ନମସ୍କାର, ଟପ୍ 5 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଦିଲ୍ଲୀ ଗସ୍ତରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏହି ଗସ୍ତ କାଳରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରୁଛନ୍ତି ମମତା ଦିଦି। ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା, କାରଣ ଏହି ୪ ଦିନିଆ ଦିଲ୍ଲୀ ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ଯୋଗଦେବେ। ମନରେଗା ଏବଂ ଜିଏସଟି ବକେୟା ନେଇ ପିଏମ୍ ମୋଦିଙ୍କ ସହ ଦିଦି ଆଲୋଚନା କରିବାର ସୂଚନା ଅଛି। ଏହା ମଧ୍ୟରେ ପଶ୍ଚିମବଙ୍ଗର ହେଭିୱେଟ୍ ନେତା ପାର୍ଥ ଚାଟାର୍ଜୀ ଇଡି ସ୍କାନରକୁ ଆସିବା ପରେ ଦିଦି ବି ବ୍ୟାକଫୁଟ୍ରେ ଅଛନ୍ତି। ଏହି ଦିଲ୍ଲୀ ଗସ୍ତରେ ମମତା ମୋଦିଙ୍କ ସହ କ'ଣ ଚର୍ଚ୍ଚା କରିବେ ତା ଉପରେ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଗସ୍ତ କାଳରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ନୀତି ଆୟୋଗ ବୈଠକରେ ମଧ୍ୟ ମମତା ଯୋଗଦେବେ। ବୈଠକ ଆଗରୁ ମୋଦିଙ୍କୁ ସାକ୍ଷାତ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଯାଇଛି। ମନରେଗା, ଜିଏସଟି ବକେୟା ନେଇ ଆଲୋଚନା ହୋଇପାରେ ଏବଂ ଯେହେତୁ ବର୍ତ୍ତମାନ ପାର୍ଥ ଚାଟାର୍ଜୀଙ୍କ କେସ୍କୁ ନେଇ ମମତା ବ୍ୟାକଫୁଟ୍ରେ ଅଛନ୍ତି, ତ କେଉଁ କେଉଁ ପ୍ରସଙ୍ଗ ରହୁଛି, କିଭଳି ଭାବରେ ସେ ପ୍ରସଙ୍ଗ ପ୍ରେଜେଣ୍ଟ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆଜି ଯେଉଁ କାର୍ଯ୍ୟସୂଚୀ ଅଛି, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମମତା।